আগে থেকে বলি।
হ্যাঁ, ওই বিনা কারি পাতাটা।
কিন্তু তুমি আমাকে টাকা দিলে টাকা দিল, দেখো আমার টাকা নিয়ে ইস্যু হয়ে তো তুমি আমাকে।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. କପଡ଼ା ଗୁଡ଼ାକ ସବୁ ଶୁଖେଇଥିଲି, ଆଣିକି ଚଉତେଇ ଦେଇଛି, ଯେଝା ଜାଗାରେ ତା ରଖିବି। ଆକ୍ଚୁଆଲି ନା ସକାଳୁ ଜଲ୍ଦି ଜଲ୍ଦିରେ ଆଜି ବି ରୋଷେଇ କରିବାକୁ ପଡ଼ିଲା। ସଟରଡେ, ସଣ୍ଡେ, କାଲି ଆଉ ଆଜି 2 ଦିନ ହିଁ ଆମର ଗଲା ବର୍ବାଦ। କାହିଁକିନା କାଲି ତ ଦେଖେଇଥିଲି ଯେମିତି ରୋଷେଇ ଘର ଖୋଳାଖୋଳି ହେଇଥିଲା, ଆଉ କିଛି ଯେଉଁ କିଛି କିଛି ଛୋଟ ମୋଟ କାମ ଥିଲା, ସେମାନଙ୍କୁ ଡକେଇକିରି କରାହେଇଥିଲା। ବାଥରୁମ୍ ଗୁଡ଼ାକରେ ଯେମିତି ପ୍ଲେଟ୍ ଗୁଡ଼ାକ ପଡ଼ିଥିଲା ଏମିତି। ଆଉ ଏବେ ଯେ ନେଇକି ଏସି ଆମର କନେକ୍ସନ୍ କରାହେଲା, ଆଜି କରାହେଉଛି, ବର୍ତ୍ତମାନ ବି ଚାଲିଛି। ତ ମୁଁ ଦେଖେଇବି ଟିକେ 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 କ୍ଲିପ୍ ମୁଁ ନେଇଯାଇଛି। ହଁ, କ'ଣ? ମୁଁ ଗାଧେଇକି ପଳେଇ ଆସିଲି। ଇଏ ବି ଗାଧେଇ, ଆକୁ ମୁଣ୍ଡ, ଦୁଇ ଛୁଆଙ୍କର ମୁଣ୍ଡ ଆଜି ଧୋଇଦେଲି। ତ ଇଏ ଡ୍ରେସ୍ ପିନ୍ଧିନି, ଟାୱେଲଟା ଘୋଡ଼େଇ ହେଇକି ପଳେଇ ଆସି। ମୁଁ ମୁହଁରେ କିଛି ଲଗେଇନି। ରୋଷେଇଟା ସାରିଦିଏ ଜଲ୍ଦି ଜଲ୍ଦିରେ, କାହିଁକି ନା ସେମାନେ କେତେବେଳେ ବି ପଳେଇ ଆସିବେ କାମ କରିବା ପାଇଁ। ଆସିଲେଣି ଅଲରେଡ଼ି। ମୁଁ ତ ରୋଷେଇ ଘରେ କାମ କରିବି, ହେଲେ ବି ଭଲ ଲାଗେନି ନା, ସାଉଣ୍ଡ ହେଉଥିବ, ଇଏ ହେଉଥିବ ରୋଷେଇ କରିବାକୁ। ମୁଁ ଆଜି ମଲାଇ ପ୍ରନ୍ ବନେଇଛି, ଯେଉଁଟାକି ରେସିପି ଏଠି ମୁଁ ଛାଡ଼ିବିନି, ତାର ପୁରା ଡିଟେଲ୍ ରେସିପି ମୁଁ ଛାଡ଼ିବି ଇଏରେ, ମାନେ ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍ରେ। ଗୋଟେ ଥର ମୁଁ ନା ଭୁବନେଶ୍ୱର ଥିଲା ଟାଇମ୍ରେ ମଲାଇ ପ୍ରନ୍ ବନେଇଥିଲି, ମାନେ ଏଡ଼େ ଏଡ଼େ ସାଇଜ୍ର ପୁରା ଆଣିଥିଲି ସେ। ତ ପୁଅ କ'ଣ କଲା, ଆଉ ଟିକେ ଛୋଟ ଟିକେ ଥିଲା, ତ ସେ କ'ଣଟା କେମିତି ଦବେଇ ଦେଲା, ସବୁ ସ୍ପିଡ଼ ମୋଡ଼ରେ ପଳେଇଗଲା। ମାନେ ଏତେ ସ୍ପିଡ଼ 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 ସ୍ପିଡ଼ରେ ସବୁ ହେଲା। ମୁଁ ଯେତେ ତାକୁ ସ୍ଲୋ କଲି, କେତେ ସର୍ଚ୍ଚ କଲି ଯେ କେମିତି ତାକୁ ନର୍ମାଲ ମୋଡ଼କୁ ଆଣିବି, ଇଏ କରିବି, ଜମା ଆଉ ହେଲାନି। ସେଟା ବର୍ବାଦ ହେଇଗଲା ସେ ଭିଡ଼ିଓଟା। କିନ୍ତୁ ସେଇ ପ୍ରନ୍ ଗୁଡ଼ାକ ଏତେ ବଡ଼ ବଡ଼ ଥିଲା, ଏତେ ଟେଷ୍ଟି ବି ହେଇଥିଲା। ଆଜିର ପ୍ରନ୍ଟା ଟିକେ ଛୋଟ ଅଛି, ଫିର୍ ବି ମାନେ ଟେଷ୍ଟି ହେବ ମୋତେ ଯେତିକି ଦୂର ଲାଗୁଛି। ମୁଁ ଦେଖେଇବି ଭିଡ଼ିଓ ଯାକ କେମିତି କ'ଣ ବନଉଛି। ଚାଲନ୍ତୁ, ମୁଁ ତ ବନେଇବି, କିନ୍ତୁ ମୁଁ ଏଠି ଦେଖେଇବିନି, ସେଠି ହିଁ ଦେଖେଇବି। ଆଉ ପୁଅ ବି ଡ୍ରେସ୍ ପିନ୍ଧିନି, ଝିଅ ବି ଡ୍ରେସ୍ ପିନ୍ଧିନି, ମୁଁ ବି କିଛି ଲଗେଇନି ମୁହଁରେ।
ତମେ ତ ଡ୍ରେସ୍ ପିନ୍ଧିଛ, ମୁଁ ତ ଟାୱେଲ ବି।
ଯାଉନୁ, ପିନ୍ଧିଦଉନୁ, ଯା ଯା ଯା।
চলে যাবে। এদিকটা একটা কাঠটা হোল করতে হবে, এই প্লাইউডটা একটা হোল করতে হবে।
ପ୍ଲାଇଟା ପୁରା କଟା ହବ।
দুটো হোল, ঠিক আছে। এটা দিয়ে পাইপটা বেরোচ্ছে, ওই জায়গায় যে কাঠে একটা হোল করতে হবে।
हाँ, नीचे, सबसे नीचे, सबसे नीचे।
हाँ, सबसे नीचे इधर साइड में होल करना पड़ेगा। यहाँ से पाइप निकलेगा, यहाँ से आपको यहाँ जो होल है आपका, यहाँ से निकल जाएगा।
वो ठीक।
बाप रे, इतना!
तीन ठो होल करना पड़ेगा।
हाँ, वो
ये प्लाईवुड में एक ठो पानी का पाइप निकलने के लिए और इधर एक ठो बड़ा आएगा गैस का पाइप निकलने के लिए और इधर एक ठो गैस का पाइप।
तो उसको बोल दीजिए, ये कर देगा। इसको खोल ले, खोलना, खोल देगा पूरा।
हाँ, खोलना है और माप दे देना है।
हाँ, माप दे देना।
ଓ, ସେଠି ରହିବ। ହଁ, ଏମିତି କାହିଁ କରୁଛନ୍ତି? ଆଗରୁ ଯୋଉ କେବେ କରା ହୁଏନି ସେମିତି ଆମର ସେ ଘରମାନଙ୍କର ଥିଲା ବେଳକୁ।
କାନ୍ଥ ଲାଗୁଛି।
ଏଇଟା ଇଏରେ ଲାଗିବ ବୋଲି।
ହଁ, ଠିକ ଅଛି।
ସିଧା ବାଲେ କେମିତି ବନେଇଛନ୍ତି ଦେଖନ୍ତୁ। ଗୋଟେ କନେକ୍ସନ ଏପଟେ, ଗୋଟେ କନେକ୍ସନ ସେପଟେ, ସୁଇଚ୍ ରହିବ ଏପଟେ, ମାନେ ଏପଟେ ସାଇଡ୍ରେ କ'ଣ ସେ ତାର ମାନେ ଠିକଣା ନାହିଁ। ଯୋଉ ଦେଖନ୍ତୁ, ଏପଟେ କନେକ୍ସନ ହବ, କନେକ୍ସନ ହେଇକରି ଆସିବ, ଏମିତି ଯିବ, ସେଇଠି ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ପୁଣି ଉପରକୁ ଯାଇକରି ସେ ପାଇପ୍ କନେକ୍ସନ ହବ। ମାନେ ଏମିତି ସେ ବନେଇଛି, ଯୋଉଠି ରହିବ ତ ସେଇଟା ରଖିବା କଥା ସୁଇଚ୍ ବୋର୍ଡ଼ କି କ'ଣ। ଏଇଟା ଆମେ ଏକ୍ସଟ୍ରା ବନେଇଲୁ, ଏଇ ଯୋଉ ଦେଖାଯାଉନି ଏଇଟା, ଏଇଠି ଆମେ ଏକ୍ସଟ୍ରା ବନେଇଛୁ ସବୁ। ଇଏ ସିଧା ବାଲା ପୁରା ପାଗଳ। ଆଉ ଫ୍ୟାନ୍ର କ'ଣ କରୁଛି ସେ, ଫ୍ୟାନ୍ ସୁଇଚ୍ଟା ସେଇଠି ଦେଇଛି ହେଲା, ଆଉ ଫ୍ୟାନ୍ର ସେ ଯେଉଁ କଣ୍ଟ୍ରୋଲଟା ଏଇଠି କରେଇଛି। ମାନେ ସବୁ ଘର, କେବଳ ଆମର ବୋଲିକି ନୁହଁ, ସମସ୍ତଙ୍କର ଏମିତିଆ କରେଇଛି। ମାନେ ଶନିବାର ରବିବାର ଆମର 2 ଦିନ ଯାକ ବର୍ବାଦ। କାଲି ସେମିତି କିଚେନ୍ ଆର କ'ଣ କ'ଣ ସବୁ କାମ ଯେଉଁ ପେଣ୍ଟିଂ ଥିଲା ହେଲା, ଆଜି ପୁରା ବେଡ଼ରୁମ୍ ବର୍ବାଦ, ପୁଣି ଧୁଆ ପୋଛା। ମାନେ 11ଟାରୁ ଆସିଲେଣି, ଏବେ ହେଇଗଲାଣି 1:30, ଏବେ ଯାଏଁ କାମ ଚାଲିଛି। ପୁଣି ରୋଷେଇ ସରିଗଲାଣି ମୋର। ଆରେ ମଲାଇ ପ୍ରନ୍ କରିଥିଲି, ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଭାତ ଏଇଟା ଛୁଆମାନଙ୍କ ପାଇଁ, ଡାଲି ଏଇଟା ଆମ ସମସ୍ତଙ୍କ ପାଇଁ। ଦେଖନ୍ତୁ ମଲାଇ ପ୍ରନ୍। କିନ୍ତୁ ମଲାଇ ପ୍ରନ୍ର ରେସିପି ମୁଁ ଦେବିନି ଏଠି, ଏଇଟା ଆପଣଙ୍କୁ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ ଯିବାକୁ ପଡ଼ିବ। ଆଜି ପୁଣି ଏଇଟା ସଫା ସବୁ କରିଲା ବେଳକୁ ଗୋଟେ ଦିନ ବାଜିଯିବ। ଆଉ କୁଆଡ଼େ କ'ଣ ଟିକେ ଶନିବାର ରବିବାରଟା ଆମର ବର୍ବାଦ ଏମିତି ହେଇଗଲା। ସବୁ କାମଟା ତ ହେଲା। ଖରାଦିନ ଜମା ଆଉ ଶୋଇ ହେଉନଥିଲା, ଟିକେ ବେଶୀ ଦରକାର।
ସମସ୍ତେ ପଳେଇ ଯାଇଥିଲେ ଖାଇବା ପାଇଁ, ତ ମୁଁ ବି ଦୁଇ ଛୁଆଙ୍କୁ ଖୁଆଇବା ପାଇଁ ପଳେଇ ଆସିଥିଲି। ଡାଲି କେବଳ ଛୁଆମାନଙ୍କ ପାଇଁ, ଆମେ ଜଣଙ୍କ ପାଇଁ ନାହିଁ। ଆମେ ତ ଆମିଷ ହିଁ ଗୋଳେଇବୁ। ମୁଁ ଆଗ ଛୁଆ ଦୁଇଟାଙ୍କୁ ଖୁଆଇଦିଏ। ଦୋହା, ଆସେ। ଏଇ ଯୋଉ ଉଷୁନା ଚାଉଳଟା ନା, ଏଇଟା ହଉଛି ବାସମତୀର ଉଷୁନା ଚାଉଳ। ଏତେ ବଢିଆ ବାସ୍ନା ଦଉଛି ଯେ କୁହନ୍ତୁନି, ବଢିଆ ଲାଗୁଛି, ଟେଷ୍ଟି ବି ଖାଇବା ପାଇଁ, ବହୁତ ଜଲ୍ଦି ବି ହେଇଯାଉଛି। କିନ୍ତୁ ଏଇଟା ଉଷୁନା।
ଆଉ ଦେଖ, ରେଡି ହେଇଗଲି ମୁଁ ପୁରା ପାଉଡର ଫାଉଡର ଲଗେଇକି ଭଲ ରେଡି ହେଇକି ପଳା, ପାଉଡର ବି ଲଗେଇଲି।
ଯେହେତୁ ବାବୁ, ବାବୁ ଡ୍ରେସ୍ ପିନ୍ଧିଲା। ହାତ ତ ଦୁଇ ହାତ କାହିଁ ଆମିଷ କରୁଛୁ?
ଖାଇସାର, ଟେଷ୍ଟ।
ମୋର ମଲାଇ ପ୍ରାଣ। ଭଲ ଅଛି ସ୍ମାର୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମ୍ୟାଗି ବଢିଆ ଅଛି। ଆଉ ଭିଡ଼ିଓରେ ତ ବ୍ରାଉନ ବ୍ରାଉନ ଅଛି।
ବାବୁ, ଏଠି କହ, ଏଠି କହ। ଏଠି ପ୍ରାଣ।
ଟେଷ୍ଟ କରିବି, ମୁଁ ଟେଷ୍ଟ କରୁଛି।
ବାବୁ, ନେ, ପ୍ରାଣ ନେ। ନେ, କାର୍ଟୁନ ଲଗେଇଲେ ଥଣ୍ଡା ଲାଗିବ। ଭଲ ଲାଗୁଛି। ବାବୁ, ଏଠୁ କହ।
ଟେଷ୍ଟ ତ ଅଛି।
ବାବୁ, ଏଠୁ କହ। କାର୍ଟୁନ ଲଗେଇଦେବି ଦେଲ, କାର୍ଟୁନ। ସମସ୍ତେ ଖାଇକି ପଳେଇଗଲେଣି, ଏବେ ମୁଁ ଖାଇବି। ଦୋହାକୁ ତ ବହୁତ ପସନ୍ଦ ଥିଲା। ବିଶ୍ୱାସ କରିବେନି, ଯେଉଁଦିନ ନନଭେଜ୍ ହେଇଥିବ, ନହେଲେ ଯେଉଁ ମସଲା ବାଲା ତରକାରୀ ଖଟା ମିଠା ହେଇକିରି ପୁରା ଠିକ୍ ପାଗ ହେଇକିରି ଥିବ, ସେଦିନ ପୁଅର ଆଉ ଝିଅର କାନ ଖିଡ଼ି ବାଜେନି ଖାଇବାରେ। ଆଉ ଯେଉଁଦିନ ସାଧା ଟିକେ ନର୍ମାଲ ହେଇଥିବ, ସନ୍ତୁଳା ଟାଇପ୍ର କି ଭଜା ଟାଇପ୍ର, ସେଦିନ ଦୁଇ ଜଣ ଯାକ ରୁଚିବନି। ଜଣଙ୍କର ଖାଇବା ଷ୍ଟାଇଲ୍ ପୁରା ସମାନ ବାପାଙ୍କ ଭଳିଆ, ତା ପାପାର ଭଳିଆ। ତା ପାପା ଆଜିକାଲି ଜାଣିଲେଣି ତ ସେ ଟିକେ ଆଭଏଡ଼ କରୁଛନ୍ତି ଏସବୁ ଜିନିଷ, କିନ୍ତୁ ସେ ଦୁଇଟା ତ ଛୋଟ ଛୁଆ। ମୁଁ ଆଣିଦେଲି, ବଢ଼ିଆ ଲାଗୁଛି। ଲୁଣ ଲୁଣ ରାଗ ଦେଖନ୍ତୁ, ଯେଉଁମାନେ ଆମ ଘରେ ଖାଇବେ ତାଙ୍କୁ ଟିକେ ରାଗ କମ୍ ହିଁ ଲାଗିବ। ଆଉ ଯଦି ରାଗ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ମରିଚ ଗୁଣ୍ଡ ପଡ଼ିଥାନ୍ତା, କଞ୍ଚା ମରିଚ ପଡ଼ିଥାନ୍ତା। ବଘାରିଲା ଟାଇମ୍ରେ ଟିକେ ଶୁଖିଲା ମରିଚ ଆଉ ଟିକେ ପକେଇଥିଲେ ତାର ଫ୍ଲେଭର୍ ଅଲଗା ଦେଇଥାନ୍ତା। ବଟ୍ ଏତେ ସବୁ ରାଗ ଆମେ ଆଉ ସମ୍ଭାଳି ପାରିବୁନୁ ଖାଇବା ପାଇଁ। ଚାଲନ୍ତୁ, ମୁଁ ଖାଇସାରେ ପୁଣି ମିଶିବି। ଏଇଟା ଏପଟ ଆଡ଼ୁ ଧରିଛନ୍ତି, ଏପଟ ଆଡ଼କୁ ଏଇଟା ପୁରା ଲାଗିଛି ଜୋରରେ, ଆଉ ଗୋଟେ ସାଇଡ଼ରେ ସେ ଫିଟଉଛନ୍ତି, ଧମକିନା ପଡ଼ିଲା ପୁରା ତାଙ୍କ ଗୋଡ଼ରେ। ସେ ଏସି ପଡ଼ିଲା। ଜଣେ କ'ଣ ଗୋଡ଼ା କରିହବ? ସେ ତାଙ୍କ ଗୋଡ଼ରେ ଲାଗିଲା। ମିଳିଲା ବୋଲିନି। ହଁ, ଏଇ ମୁଁ ଦେଖୁଛି କାଳେ ଫ୍ରି ସାଇଡ଼୍ ଦେଖ, ପୁରା ଗୋଡ଼ରେ ତାଙ୍କର ବାଜିଲା, କାଟୁଛି କହୁଛନ୍ତି। ଦୁଇ ସବୁ କାମ ଦୁଇ ଜଣରେ ସିନା ହୁଏ। ଅର୍ବାନ୍ କ୍ଲବ୍ ବାଲାଙ୍କୁ ଫୋନ୍ କରିଥିଲେ, ସେ ଦିନ ସକାଳ 11ଟାରୁ ଆସିଲେଣି, ଗୋଟେ ଯାଏଁ କାମ କଲେ, ଗୋଟେଟାରୁ ପଳେଇଗଲେଣି, ଏବେ 4ଟା ହେଲାଣି, ଗୋଟେ ପିଲା ଏବେ ଆସିଛି, ଅଧଘଣ୍ଟା ହେଲା। ଆଉ ପିଲା ଦୁଇଟା ହେଲେ ସିନା ସେଟା କରିହବ। ତାଙ୍କର ବାଜି ଯାଇଛି, ଖରାପ ବି ଲାଗୁଛି, ବାଜି ଗଲା। ଆଉ ଏକୁଟିଆ ପିଲା, ଓଜନ ଜିନିଷ ଗୁଡ଼ାକ ଦେଖିବା ଭଲିନି ଥିଲେ ତାଙ୍କୁ ଟିକେ ଥିଲା ଯେ ଆମର କୋଉଠି ଏ ଘର ସିଫ୍ଟିଂ ଟାଇମ୍ରେ ନା ଅଧା ସାମାନ ଇଆଡ଼େ ସିଆଡ଼େ ହେଇଗଲା, ଜଣା ପଡ଼ୁନି ନୂଆ ଘର। ଏ ଫ୍ରିଜ୍ ସାଇଡ଼୍ରେ ଯେଉଁ ମୁଁ ଏମିତିଆ ରଖିନି କି, ଏଇଠି ମୋର ସବୁବେଳେ ରୁହେ, କିନ୍ତୁ ଏବେ ଆଉ କୁଆଡ଼େ କ'ଣ ଗଲା, ଅଧା ସାମାନ ତ ମିଳିଲାନି, ଅଧା ସାମାନ କୁଆଡ଼େ କ'ଣ ଗଲା ଭଗବାନ ଜାନେ, ମିଳୁନି। हाँ, वो एक जगह पूरा जोर से लगा क्या?
पूरा मशीन पैर में गया।
ए हे, ठंडे पानी से नहीं तो थोड़ा धो लो। स्प्रे वो ढूंढ रहे हैं, कहाँ है? बच्चे की वजह से ना कहाँ कहाँ रख देते हैं हम लोग, बाद में नहीं मिलता। नहीं, रोक रोक दो काम, फोन करो, वो लोग आएंगे तो मिलके ही करना। भूल गया क्या? हाँ।
थोड़ा फूल गया। एसी गिरा, प्लाईवुड गिरने से कट जाता है ऐसे प्लाईवुड नहीं।
अरे वाह वाह, एसी गिरा भी तो एसी बहुत बड़ा भारी है ना, तो वो क्यों नहीं आ रहे हैं? दो लोग तो आना चाहिए ना।
काम आ गया ऑफिस में, इसलिए।
तो ऐसे हमेशा थोड़ा ना चलता है। अभी एक्सीडेंट हुआ ना एक।
नहीं, आपका सही था इसलिए अकेले, नहीं तो दोनों ही लगता काम पे। आपका साइड अच्छा था इसलिए अकेले कर रहा था।
अच्छा कैसे हुआ? एक्सीडेंट हुआ ना।
हाँ, वो तो सही है। और एक बात हो जाता है।
नहीं, हमने बुक किया था अगर आज के लिए तो दो जन आना चाहिए ना आपको। ପାଇପ୍ ଗୋଟେ ଆଡ଼େ, ସୁଇଚ୍ ଗୋଟେ ଆଡ଼େ, କେମିତି ମାନେ ବନେଇଛନ୍ତି ଆଇଡ଼ିଆ କରିକି।
କିଏ ବନେଇଛି? ସିଧା।
ସିଧା କଥା ତ କହୁଛି, ସେ କେମିତି ବନେଇଛନ୍ତି ଆଇଡ଼ିଆ କରିକି ମାନିବାକୁ ପଡ଼ିବ। ଆହୁରି ଏତେ ବଡ଼ ବିଲ୍ଡର, ସେ କ'ଣ ଗୋଟେ ତ ଭାବିଥିବ, ତାଙ୍କ ଇଞ୍ଜିନିୟର ବନେଇଥିବ।
ସେ ଡେକୋରେସନ, ବାହାର ଡେକୋରେସନଟା ଠିକ ରଖିବା ପାଇଁ କରି କରୁଛି।
ବାହାର ଡେକୋରେସନ ମାନେ?
ପଛରେ କାଚ ଗୋଟେ ଅଛି, ଗୋଟେ କାଚଟା ତିନିଟା ଫ୍ଲୋରରେ ଯାଇଛି, ପୁରା ବଡ଼ କାଚ।
ଓହୋ, ମାନେ ବୁଝିପାରୁନି ମୁଁ।
ଫ୍ରେମ୍ଟା, ୱିଣ୍ଡୋର ଫ୍ରେମ୍ଟା, କାଚ ଯୋଉଟା, ପୁରା ଫ୍ରେମ୍ଟା ଗୋଟେ ଫ୍ଲୋରରେ, ତିନିଟା ଫ୍ଲୋରରେ ଗୋଟେ ଫ୍ରେମ୍ ଡିଜାଇନ୍ ହେଇଛି।
ଓହୋ, ସେଥିପାଇଁ ଏମିତିଆ ବନେଇଛି ସେ।
ଜାଣି କ'ଣ ପାଇଁ ସମସ୍ତେ ସେମିତି କରୁଛି ଘର।
ଭାବ, ଏଠି ଏତେ ହଜାର ହଜାର ଘର, ସମସ୍ତେ ସେଇଭଳିଆ, ସମସ୍ତଙ୍କର ବନେଇଛି, ସମସ୍ତେ ଏଇଭଳିଆ ସଫା। ଛାଡ଼ନ୍ତୁ, ଚା ଟିକେ କରିବି, ମୁଣ୍ଡଟା ବଥଉଛି। ମୋତେ ଲାଗୁଛି ଧୀରେ ଧୀରେ ମୋର ଅଭ୍ୟାସ ହେଇଗଲାଣି ଚାଟା। ୱାନ୍ ଇୟର୍ ଭିତରେ ଚଢ଼ିଗଲାଣି ଚାଟା ମୋର ଦିମାଗରେ ନା। ସତରେ ଟିକ୍ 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 ଏଇ ଟାଇମ୍ଟା ହେଇଯିବ ବୋଲେ ନିଦ ଲାଗି ଆଖି ପଡ଼ିକରି ପୁରା କେମିତିଆ ଗୋଟେ ଲାଗୁଛି, ଯେମିତିକି ପୁରା ମୁଣ୍ଡ ବଥଉଛି ଯେ କୁହନ୍ତୁନି। ଚା ଟିକେ କଲେ ଯାଇକି ପିଇଲେ ଭଲ ଲାଗିବ। ଏବେ ଗୋଟେ ମାନେ ଗୋଟେ 10 ଦିନ ହେଲାଣି ଏମିତିଆ ହେଉଛି। ଆଗରୁ ତ ଜମା ପିଇଲେ ପିଇଲି, ନହେଲେ ନାହିଁ ଭଳିଆ ଅଭ୍ୟାସ ଥିଲା। କିନ୍ତୁ ଭଲ ଲାଗେ ମୋତେ, ଖାଇବା ପାଇଁ ଭଲ ଲାଗେ, ମାନେ ତା ସହିତ ମୁଢ଼ି ଟିକେ, ଏଇଟା ଟିକେ, ସେଇଟା ଟିକେ। ଦେଖନ୍ତୁ, ଏଇଠୁ ତ ମାନେ ଯେଉଁ ଜାଗେରୀ ପାଉଡର ମୁଁ ଆଣିଛି, ଯେଉଁଟା ଭୁବନେଶ୍ୱରରେ ଜାଗେରୀ ପାଉଡର ମିଳୁଥିଲା, ବଢ଼ିଆ ମିଳୁଥିଲା, ଜମା ଚା ଛିଣ୍ଡୁନଥିଲା, କିଛି ନାହିଁ। କିନ୍ତୁ ଏଠି ଯେଉଁ ଜାଗେରୀ ପାଉଡର ଆଣିଛି, କେମିତି ଗୋଟେ ଗନ୍ଧ ହେଉଛି, ମୁଁ ଦେଖାଉଛି, ରୁହନ୍ତୁ। ଏଇଟା ଗୋଟେ ଦେଖୁନାହାନ୍ତି, କେମିତି ଆଉ ଗୋଟେ ଲାଗୁଛି, କେମିତି କଲର୍ ଆଉ ଗନ୍ଧଉଛି, ଗନ୍ଧଉଛି। ଏଇଟାକୁ ମୁଁ ଫୋପାଡ଼ି ଦେବି, ସେମିତି ରଖିଛି, ଏଇଟା ୟୁଜ୍ ବି କରୁନି, ମାନେ କ୍ଷୀରି ଫିରିରେ ବି ପକଉନି, ମୋତେ ଅସ୍କଟିଆ ଲାଗୁଛି, ଗନ୍ଧଉଛି। ଆଉ ସେ ଚିନି ମଧ୍ୟ ବି କାଲି ସରିଯାଇଥିଲା, କାଲି ହିଁ ସକାଳେ ସରିଥିଲା। ଆଉ ସନ୍ଧ୍ୟାରେ ମୁଁ ସେ ଇଏ ପକେଇ କରି ସବୁ, ମୋର ଫ୍ରେଣ୍ଡ ମାନେ ବି କିଛି ଆସିଥିଲେ, ତ ଆମମାନେ ବି ସେ ଯେଉଁ ସକାଳେ ହିଁ ସରିଥିଲା, ମୋତେ କ'ଣ କହିବି ଛାଡ଼ନ୍ତୁ, ସକାଳେ ହିଁ ସରିଯାଇଥିଲା ଚିନି, ଡବା ପୋଛାପୋଛି କରି ମାଜିବାକୁ ଦେଇ ଦେଇଥିଲି, ରଖିଦେଇଥିଲି। ଆଉ ସେ ଯେଉଁ ସୁଗର ଫ୍ରିଟା ମୋ ଶାଶୁ ପିଅନ୍ତି ନା, ମୋ ଶାଶୁଙ୍କ ସୁଗର ଫ୍ରି ଟ୍ୟାବଲେଟ୍ ପକେଇକି ସେ ସବୁବେଳେ ପିଅନ୍ତି, ତ ତାଙ୍କ ପାଇଁ ଗୋଟେ ଶିଶିଟେ ସବୁବେଳେ ଆମେ ରଖିଥାଉ ଘରେ। ତ ସେଇ ଶିଶି ତାଇରୁ ପକେଇ କରି ପିଇଥିଲି। ତ ସାଙ୍ଗେ ସାଙ୍ଗେ ସିଏ ଫ୍ରାଇଡେ ଥିଲା ନା, ତାଙ୍କର ବହୁତ ଅଫିସ କାମ, ସେ ଆଉ ଯାଇପାରିଲେନି ବାହାରକୁ ଆଣିବା ପାଇଁ। ମୁଁ ବି ଭାବିଲି ହଁ, ଜଣଙ୍କ ପାଇଁ ଗୋଟେ ଦିନ ଆଡ଼ଜଷ୍ଟ କରିଦେବା ଭାବି ଚୁପ୍ ଯାଇଥିଲି। ତାପରେ ଚିନି ଯାଇକରି କାଲି ହିଁ, ସଟରଡେ କାଲି ଥିଲା, ଆଜି ତ ସଣ୍ଡେ, କାଲି ଯାଇକି ଆଣିଛନ୍ତି ସେ ଚିନି। ବଟ୍ ଆମେ ଅନଲାଇନ୍ ମଗେଇ ଦେଇଛୁ, "Jaggery powder for tea and coffee" ବୋଲିକି ଲେଖିକରି ମାରିଲୁ ଯେମିତି ବାହାରିଲା। ଦେଖିବା ସେଇଟା ଆସିଲେ ସେଥିରେ ତିଆରି ହେଇପାରୁଛି କି ନାହିଁ। ଚିନିଟା କ'ଣ ନା ଦେଖନ୍ତୁ।
चाकू दीजिए ना।
हाँ।
चाकू, चाकू।
नाइफ चाहिए, शार्प वाला चाहिए या?
ये चाकू, जो सब्जी काटने वाला चाकू।
समझ गई, लेकिन शार्प वाला चाहिए या जैसे तैसे चाहिए?
वो जैसा तैसा होगा।
ହଁ, ଠିକ। ତ କ'ଣ ହେଇଯାଉଛି ନା, ମାନେ ଆମେ ମାନେ ମୁଁ ଏଜ୍ ହେଲାଣି, ଦେଖନ୍ତୁ, 30 ଏବଭ ସମସ୍ତଙ୍କୁ, ଆମ ଦୁଇ ଜଣ ଯାକକୁ ହେଲାଣି। ତ ଏଥର ନେଇକି ମୁଁ ଚାହୁଁଛି ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ଯିବୁ। ଯାହା 30 ବର୍ଷ ଯାଏ ଖାଇଦେଲୁ, ପିଇଦେଲୁ, ଯାହା ଏନ୍ଜୟ କରିବା କଥା କରିଦେଲୁ, କିନ୍ତୁ 30 ବର୍ଷ ପରେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। କେତେବେଳେ କ'ଣ ଡାଇବେଟିସ୍ ମାଡ଼ି ବସିବ, ବ୍ଲଡ ପ୍ରେସର ମାଡ଼ି ବସିବ, କେତେବେଳେ କୋଉ ରୋଗ ମାଡ଼ି ବସିବ ଆମେ ଜାଣିନେ ନା। ଟଚଉଡ୍ ମାନେ କିଛି ଭଗବାନଙ୍କ ଦୟାରୁ ଏବେ ଯାଏ ନା ମୋତେ ସିଷ୍ଟ ଅଛି, ନା ଥାଇରଏଡ୍ ଅଛି, ନା ଡାଇବେଟିସ୍ ଅଛି, ନା ବ୍ଲଡ ପ୍ରେସର ଅଛି, କୌଣସି ପ୍ରକାରର ରୋଗ ଅଛି ବୋଲିକି ଜଣେ ମୋତେ କହିପାରିବନି। ଟଚଉଡ୍ କହିବାକୁ ଗଲେ ନା ବାପିଙ୍କର ବି ସେ କିଛି ନାହିଁ, ନା ଡାଇବେଟିସ୍ ଅଛି, ଇଏ ଅଛି। ତ ନାହିଁ ବୋଲିକିରି ଆମେ ଯାହା ପାଇଲେ ତାହା ଏବେ ଯଦି ଆମେ ଖାଇଦେବା, ଇନ୍ ଫ୍ୟୁଚରକୁ ମାନେ ଯୋଉଟା 60 ବର୍ଷର ହେବା କଥା ସେଇଟା 40 ବର୍ଷରେ ହେଇଯିବ। ତେଣୁକରି ଟିକେ ଜଗି ରଖି ହେଲ୍ଦି ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବା ପାଇଁ ମୁଁ ଭାବୁଛି ଜାଗେରୀ ପାଉଡର ନହେଲେ ଏବେ ଯାଏ ମାମା ଚିନି ହିଁ ଖାଉଥିଲୁ, ତ ମୁଁ ଏଥର ଭାବୁଛି ମଇଦା ଟିକେ ଆଭଏଡ଼ କରିବୁ ଆଉ ଚିନି ଆଭଏଡ଼ କରିବୁ, ଯେଉଁ ହ୍ୱାଇଟ୍ ସଲ୍ଟ ଆଭଏଡ଼ କରିବୁ। ସେଥିପାଇଁ ମୋର ତ ସବୁବେଳେ ଦେଖିଥିବେ, ମୋର ରକ୍ ସଲ୍ଟ ମୁଁ ୟୁଜ୍ କରେ, ପିଙ୍କ କଲର୍ର ରକ୍ ସଲ୍ଟ ସେଇଟା। ଆଉ ଜାଗେରୀ ପାଉଡର ଭୁବନେଶ୍ୱର ଥିଲା ବେଳକୁ ଆଣିଥିଲି ଗୋଟେ ପ୍ୟାକେଟ୍, ତ ସେତେବେଳେ ହିଁ ୟୁଜ୍ କରୁଥିଲି। ଆଉ ଗୋଟେ ପ୍ୟାକେଟ୍ ଆମେ ଆସିଲା ଟାଇମ୍ରେ ହିଁ ଧରିକି ପଳେଇ ଆସିଥିଲୁ ଭୁବନେଶ୍ୱରରୁ, ତ ସେଇଟା ୟୁଜ୍ କରୁଥିଲି। ସେଇଟା ଯେମିତି ସରିଲା, ଏଇ ଜାଗେରୀ ପାଉଡରଟା ଆଣିଲି ଯେମିତି, କିନ୍ତୁ ଗୋଟେ ଗନ୍ଧ ହେଉଛି, ଖାଲି ତ ଛିଣ୍ଡିଲା, ଆଉ ଜମା ଆଉ କରିଲିନି। ଏବେ ଦେଖିବା, ଅନଲାଇନ୍ ମଗେଇଲୁ, ଆଜି ହିଁ ମଗେଇଛୁ। ମୁଁ ତାଙ୍କୁ କହିଲି ମଗେଇ ଦିଅ ଗୋଟେ। ଏଠି ନା ହିମାଲୟ ରକ୍ ସଲ୍ଟ ବି ମିଳିଲାନି। ସେନ୍ସର ଯାଇଥିଲୁ ସେଦିନ, ବିଗ୍ ବଜାର ଯାଇଥିଲୁ, ଏ ପାଖରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି, ସେଠିକୁ ଯାଇଥିଲୁ। ଟିକେ ଦୂର ରିଲାଏନ୍ସ ଫ୍ରେଶ୍କୁ ଗଲେ କାଳେ ମିଳିବ, ଯୋଉଟା ବଡ଼ ବାଲା, ସେଠିକୁ ଯାଇନଥିଲୁ। ଏଠି ଦେଖିଲୁ ସେଇଟା ନଥିଲା, ତ ଅନଲାଇନ୍ ମଗେଇଦେଲୁ। ଆଉ ଦୁଇଟା ଆଗ ଆସିବ। ଯାଉଛି, ଚିନି ତ ଆସିଯାଇଛି, ଚିନିରେ ମୁଁ ଚା ଟିକେ ବନାଏ, ତାପରେ ପିଇବି, ତାପରେ ପୁଣି ମିଶୁଛି। 5:30 ହେଲାଣି, ଏବେ ଯାଏ କାମ ଚାଲିଛି, କେତେବେଳେ ସରିବ କି? ସଣ୍ଡେଟା ବର୍ବାଦ, କୁଆଡ଼େ ଯାଇ ହେଉନି, କିଛି ନାହିଁ। ଟିକେ ସଣ୍ଡେକୁ ଜଗେଇକି ରହିଥାଉଛୁ, ଖାଲି ଟିକେ ଛୁଆମାନଙ୍କୁ ବୁଲେଇ ନେବୁ କି କ'ଣ।
উপরে দিতে হবে, ওগুলো পায়নি।
7:30ରେ ଫାଇନାଲି ସରିଲା, ରାତି 7:30ରେ। ଦେଖୁଛି ଅବସ୍ଥା।
ଓଦା କପଡ଼ା କରି ପୋଛ।
ହଁ, ପୋଛିଦେବି, ରୁହ ଟିକେ। ଇଲୋ, ମୋ ଧନ ଓଳେଇଲା କି?
ନାଇଁ, ମୁଁ ଓଳେଇକି ସବୁ।
ଓହୋ, ତମେ ଓଳେଇଲା କି? ଓହୋ, ହଉ, ପୋଛିଦେବା। ଯାଉଛି, ପୋଛା ପୋଛି କରି ସେଟିଂ କରିଦେଉଛି। ମୁଁ ଆଜି ଏଇଟା ହିଁ ରଖିଦେଉଛି। ଯଦି ଆଜିର ଏ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ।
ବାଏ ବାଏ, ବାଏ କରିଦେ ମା।
ବାଏ